ମୁଁ ତମର ଉଡ୍ ବି ୱାଇଫ୍ ଏଠି, ମୋର କଥା କହିବାର ଅଧିକାର ଅଛି। ଆଉ ମୁଁ ଚାହୁଁନି ତମେ ସେ ଝିଅ ପାଖକୁ ଯାଅ, ବୁଝିପାରିଲ?
ସବୁ ସମ୍ପର୍କ ବିଶ୍ୱାସରେ ଚାଲିଥାଏ। ଏଇଥିପାଇଁ ଭଲ ହବ ଆମେ ଦି ଜଣ ଏଇ ସମ୍ପର୍କକୁ ଭାଙ୍ଗିଦେବା। ମୁଁ ଏବେ ଆଉ ଏଇଠି ଆମ ସମ୍ପର୍କକୁ ଭାଙ୍ଗି ଦଉଛି। ଆଜିଠୁ ଆଉ ଏବେଠୁ ତମର ଆଉ ମୋ ଭିତରେ କୌଣସି ବି ସମ୍ପର୍କ ନାହିଁ ନତାଶା।
ୱାଓ, ଏମାନେ ତ ମୁଁ କିଛି କରିବା ଆଗରୁ ହିଁ ଭାଙ୍ଗିଗଲେ। ତାହେଲେ ତ ଏବେ ନତାଶାର ପେସେନ୍ସର ବନ୍ଧ ନିଶ୍ଚୟ ଭାଙ୍ଗିବ ଆଉ ସେ କଷ୍ଟ ପାଇବ।
ଯେବେଠୁ ସେ ମୁକ୍ତି ଆସିଛି ନା, ସେବେଠୁ ତମେ ମୋ ଉପରେ ଖାଲି ଇରିଟେଟ୍ ହଉଛ। ଆଉ ମୁଁ ଏଇଟା ବି ଜାଣିଛି ତମେ ଏବେ ସେ ଝିଅକୁ ବି ଦେଖା କରିବାକୁ ଯାଉଛ।
Enough! ଇଆଡୁ ସାଡୁ କିଛି ବି କୁହନି।
ମୋ ପାଇଁ ତମର ଏତେ ଯୋଉ ରାଗ ନା, କେବଳ ସେ ଝିଅ ପାଇଁ ହିଁ ଆସୁଛି। ତମେ ଭୁଲି ଯାଅନି ଏଠି, ଆମ ଦି ଜଣଙ୍କୁ ବହୁତ ଜଲ୍ଦି ମ୍ୟାରେଜ ହେବା ପାଇଁ ଯାଉଛି।
Can you stop, please?
No! ଏଠି ତମେ ଏସବୁ କରିକି ଆମ ରିଲେସନର ମଜାକ ବନେଇ ଦେଇଛ, ମୋର ମଜାକ ବନେଇ ଦେଇଛ, ବାରମ୍ବାର ମତେ ଇନସଲ୍ଟ କରୁଛ।
ଠିକ ଅଛି, ତମକୁ ଯାହା କହିବାର ଅଛି କହିଚାଲ।
କହିବି, କାହିଁକି କହିବିନି? ମୁଁ ତମର ଉଡ୍ ବି ୱାଇଫ୍ ଏଠି, ମୋର କଥା କହିବାର ଅଧିକାର ଅଛି। ଆଉ ମୁଁ ଚାହୁଁନି ତମେ ସେ ଝିଅ ପାଖକୁ ଯାଅ, ବୁଝିପାରିଲ? ଆଉ ତମେ ସେଠି ଯିବନି, that's ଇଟ୍। ଚାଲ।
ନତାଶା, ସବୁ ସମ୍ପର୍କ ବିଶ୍ୱାସରେ ଚାଲିଥାଏ, ଆଉ ତମେ ମତେ 1% ବି ବିଶ୍ୱାସ କରୁନା। ଏଇଥିପାଇଁ ଭଲ ହବ ଆମେ ଦି ଜଣ ଏ ସମ୍ପର୍କକୁ ଭାଙ୍ଗିଦେବା। ମୁଁ ଏବେ ଆଉ ଏଇଠି ଆମ ସମ୍ପର୍କକୁ ଭାଙ୍ଗି ଦଉଛି। ଆଜିଠୁ ଆଉ ଏବେଠୁ ତମର ଆଉ ମୋ ଭିତରେ କୌଣସି ବି ସମ୍ପର୍କ ନାହିଁ ନତାଶା। Understand? Now leave me alone.
Wow, ଏମାନେ ତ ମୁଁ କିଛି କରିବା ଆଗରୁ ହିଁ ଭାଙ୍ଗିଗଲେ। ତାହେଲେ ତ ଏବେ ନତାଶାର ପେସେନ୍ସର ବନ୍ଧ ନିଶ୍ଚୟ ଭାଙ୍ଗିବ ଆଉ ସେ କଷ୍ଟ ପାଇବ।
I said leave me alone.
Don't forget to mark your calendar. Coming Thursday ରେ ମୋ ଭାଇ ଆଦିତ୍ୟ ଦାସ ଆଉ ନତାଶା ଏକାଠି ହେବା ପାଇଁ ଯାଉଛନ୍ତି। Yes, they are getting married.
ମୁଁ ଏବେ ଆଉ ଏଇଠି ଆମ ସମ୍ପର୍କକୁ ଭାଙ୍ଗି ଦଉଛି। ଆଜିଠୁ ଆଉ ଏବେଠୁ ତମର ଆଉ ମୋ ଭିତରେ କୌଣସି ବି ସମ୍ପର୍କ ନାହିଁ ନତାଶା।
Hello.
Mom, I am so happy today.
କାହିଁକି, ସେମିତି କିଛି ହେଇଛି ନା କ'ଣ?
କିଛି ନାହିଁ ମମ୍, ବରଂ ବହୁତ କିଛି ହେଇଛି। I can proudly say that ଯେ ଆମେ ଯେତିକି ଏକ୍ସପେକ୍ଟ କରିଥିଲେ ନା, ତାଠୁ ବହୁତ ବଡ଼ ଡ୍ରାମା ହେଇଛି। ଆଉ ଆଜି ପର୍ଯ୍ୟନ୍ତ ଏଇଟା ହେଉଛି ଆମର ସବୁଠୁ ବଡ଼ ଜିତ୍।
ଏଇଟା ତ ବହୁତ ଭଲ କଥା। Many many congratulations. ତୋର ଏଇ ପ୍ରଥମ ଜିଦ୍କୁ ଆମେ ଦେବୀ ମାଙ୍କ ସହିତ ସେଲିବ୍ରେଟ୍ କରିବା, କାହିଁକିନା ଦେବୀ ମାଙ୍କ ପାଇଁ ହିଁ ତ ସବୁକିଛି ସମ୍ଭବ ହେଇଛି।
ରାଇଟ୍ ମମ୍, ଆମେ ବହୁତ ଜଲ୍ଦି ଦେବୀ ମାଙ୍କୁ ଦର୍ଶନ କରିବା ପାଇଁ ଯିବା। Okay mom, I call you later.
Miss Ambika, ତମେ ତ ଜାଣିଯାଇଥିବ ନତାଶା ଅନ୍ୟମାନଙ୍କଠୁ କେତେ ଡିଫରେଣ୍ଟ। ସେ ବହୁତ ଆରୋଗେଣ୍ଟ। ଥରେ ଜିଦ୍କୁ ଆସିଗଲେ ଯେବେ ଯାଇ ତାଙ୍କ ଜିଦ୍ ପୁରା ହେଇନି ସେ ଚୁପ୍ ରୁହନ୍ତିନି। ସେଥିପାଇଁ I don't know ସିଏ ତମକୁ ସରି କେବେ କହିବେ। ସିରିୟସଲି, I don't know. କିନ୍ତୁ I M sure ଯେବେ ବି ସେ ନିଜ ଭୁଲକୁ ରିଅଲାଇଜ୍ କରିବେ ସେ ତମକୁ ସରି କହିବେ। କିନ୍ତୁ ଏବେ ପାଇଁ ତାଙ୍କ ତରଫରୁ ମୁଁ ସରି କହୁଛି। ଆକ୍ଚୁଆଲି ନତାଶା ଟିକେ ଜିଦଖୋର, ସେଥିପାଇଁ ତମେ।
Mister Das, I think I should say sorry. ଏଥିରେ ତମେ କାହିଁକି ସରି କହୁଛ? I am so sorry, ଏଥିରେ ମୋର ଭୁଲ ଅଛି, ନତାଶାର କିଛି ବି ଭୁଲ ନାହିଁ। ଆଉ ଏମିତିରେ ବି ମୋତେ ତମ ନତାଶା ବିଷୟରେ ଜାଣିବାର ନାହିଁ। I am not interested. ମୋତେ ଯାହା ଜାଣିବାର ଥିଲା ମୁଁ ସବୁକିଛି ଜାଣିସାରିଛି and I am not impressed.
ବେଳେବେଳେ ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ନତାଶା ଯାହା ବି କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ମୋତେ ଲାଗୁଛି ତମେ ହିଁ ମୋ ମୁକ୍ତି, ନହେଲେ ମୋ ଉପରେ ତମର ଏମିତି ପ୍ରଭାବ ହିଁ ପଡ଼ିନଥାନ୍ତା, ମୋର ଏମିତି ଫିଲିଙ୍ଗସ୍ ହିଁ ଆସିନଥାନ୍ତା। ଆକ୍ଚୁଆଲି ମୁଁ ବହୁତ କନଫ୍ୟୁଜଡ ଅଛି।
ନା ନା ନା, ମୋର ଏବେ ଭିତରକୁ ଯିବାଟା ଠିକ୍ ହଉନି। ସେ ଆଦି ସହିତ ଦେଖା ହେଇଯିବ ଯଦି ପୁଣି ସେ ଝାମେଲା କରିବ, ରିସ୍କ ହେଇଯିବ। ନାଇଁ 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 ନାଇଁ, କରନ୍ତୁ ଯାହା କରୁଛନ୍ତି କରନ୍ତୁ।
ଏଇଟା କେବଳ ସେ ଅମ୍ବିକାର ଚୁଟି ନୁହଁ, ଏଇଟା ଗୋଟେ free hit ball Jay, direct sixer. ବହୁତ ମାଡ଼ ଖାଇସାରିଲୁଣି ଜୟ, ଆଉ ନୁହେଁ। ଏଇ ଚୁଟିକୁ ନେଇକିରି ଲ୍ୟାବ୍ରେ DNA test କରିବି, ତାପରେ ସମସ୍ତଙ୍କୁ ଜଣେଇଦେବି ଯେ ଇଏ ଅମ୍ବିକା ନୁହେଁ, ଇଏ ହେଉଛି ମୁକ୍ତି।
ସବୁ ସମ୍ପର୍କ ବିଶ୍ୱାସରେ ଚାଲିଥାଏ, ଆଉ ତମେ ମତେ 1% ବି ବିଶ୍ୱାସ କରୁନା। ଏଇଥିପାଇଁ ଭଲ ହବ ଆମେ ଦି ଜଣ ଏଇ ସମ୍ପର୍କକୁ ଭାଙ୍ଗିଦେବା। ମୁଁ ଏବେ ଆଉ ଏଇଠି ଆମ ସମ୍ପର୍କକୁ ଭାଙ୍ଗି ଦଉଛି। ଆଜିଠୁ ଆଉ ଏବେଠୁ ତମର ଆଉ ମୋ ଭିତରେ କୌଣସି ବି ସମ୍ପର୍କ ନାହିଁ ନତାଶା।
ନତାଶା, ତୁ ଆଦିକୁ ଏମିତି କ'ଣ ପାଇଁ କହିଲୁ? ଆରେ ସବୁ ଜାଣି ଶୁଣିକି ଏମିତି ମୂର୍ଖାମି କାହିଁକି କରୁଛୁ? ତୁ ଭଲ ଭାବରେ ଜାଣିଛୁ ନା ଆଦି ମୁକ୍ତିକୁ କେତେ ଭଲ ପାଉଥିଲା। ହେଲେ ମୁକ୍ତି କ'ଣ ଆଦିକୁ ତୋ ପାଖରୁ ଛଡ଼େଇ ପାରିଲା କି ନାହିଁ ନା? ତାହେଲେ ଯୋଉ କାମ ମୁକ୍ତି କରିପାରିଲାନି ସେ କାମ ଅମ୍ବିକା କେମିତି?
ଆଉ କେତେ ଥର କହିବି ଆଣ୍ଟି, ଆଉ କେତେ ଥର କହିବି ସେ ଅମ୍ବିକା ନୁହଁ ମୁକ୍ତି ବୋଲି? କୁହ ଆଣ୍ଟି, ଆଉ କେତେ ଥର କହିବି ସିଏ ହିଁ ମୁକ୍ତି?
ହଁ, ମୁଁ ମାନି ନେଉଛି ସେ ହିଁ ମୁକ୍ତି, କିନ୍ତୁ ସେ ନିଜକୁ ଅମ୍ବିକା କହୁଛି ନା? ଆଉ ଆଦି ମୁକ୍ତିକୁ ଭଲ ପାଉଥିଲା, ଅମ୍ବିକାକୁ ନୁହେଁ। ଆଦି ତୋ ସହିତ ଏଇଥିପାଇଁ ସମ୍ପର୍କ ଭାଙ୍ଗିବା କଥା କହିଲା କାହିଁକି ନା ତୁ ବାରମ୍ବାର ଅମ୍ବିକାକୁ ମୁକ୍ତି ମୁକ୍ତି କହି ଆସୁଛୁ। ନତାଶା, ତୁ ଥରେ ଥଣ୍ଡା ମୁଣ୍ଡରେ ତ ଭାବ। ତୋର ଏ ଭୁଲ ଧାରଣା ଆମ ସମସ୍ତଙ୍କୁ ଲସ୍ରେ ପକେଇଦବ। ନତାଶା, ସବୁ କାମର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ, ଆଉ ଏମିତି ତରତର ଭୁଲ ଲୋକମାନେ ହିଁ କରିଥାନ୍ତି।
ମୁଁ କୌଣସି ତରତର କରିନି, ମୁଁ କୌଣସି କାମରେ ବି ତରତର କରିନି, and you know it very well aunty. ମୁଁ ଏଡିଙ୍କୁ ମ୍ୟାରେଜ୍ କରିବା ପାଇଁ ପୁରା ଗୋଟେ ବର୍ଷ ହେଲାଣି ୱେଟ୍ କରି ଆସିଛି ଆଣ୍ଟି। ତମେ ଭଲ ଭାବରେ ଜାଣିଛ ସେ ମୁକ୍ତି କେତେ ଚାଲାକ, ସେ ସବୁ କିଛି ପ୍ଲାନିଂ କରିକି ହିଁ ଆସିଛି। ସମସ୍ତେ ସେୟା ହିଁ କରୁଛନ୍ତି ଯାହା ସିଏ କରିବାକୁ ଚାହୁଁଛି। ସେଦିନ ସେ ବହୁତ ଚାଲାକି ସହିତ ମୋତେ ଜେଲ୍ ପଠେଇଦେଲା, ଆଉ ଆଜି କିଛି ନ କରିକି ବି ଏଡି ଆଉ ମୋ ଭିତରେ ଏମିତି ଫାଟ ସୃଷ୍ଟି କରିଦେଲା ଯୋଉଟା ଯୋଡ଼ିବା ଏବେ ମୋ ପାଇଁ ବହୁତ କଷ୍ଟ ଆଣ୍ଟି। ଓ ଗଡ୍, ଓ ଗଡ୍, ମୁଁ କ'ଣ ଭାବିଥିଲି ଆଉ ମୋ ସହିତ କ'ଣ ହେଇଗଲା। ମୁଁ ତ ଭାବିଥିଲି ମୁଁ ସେଇ ତିଥିରେ ମ୍ୟାରେଜ୍ କରିବି ଯୋଉ ତିଥିରେ ସେ ମୁକ୍ତିର ଡେଥ୍ ହେଇଥିଲା, କିନ୍ତୁ ସିଏ ତ ସବୁ କିଛି ସେଇ ଡେଟ୍ ହିସାବରେ ପ୍ଲାନିଂ କରିଛି। ଆଉ କୋଉଠି ନା କୋଉଠି ସେ ଚାହୁଁଥିଲା କି ତା ଡେଥ୍ ଆନିଭର୍ସରୀ ଦିନ ହିଁ ମୋର ଆଉ ଏଡିଙ୍କର ସମ୍ପର୍କ ଭାଙ୍ଗିଯାଉ, ଆଉ ଠିକ୍ ସେମିତି ହିଁ ହେଲା ଆଣ୍ଟି।
ଏବେ ତୁ ବୁଝିପାରିଲୁ ନା ସିଏ ଆମ ସହିତ କେମିତି ଗେମ୍ ଖେଳୁଛି? ସେ ସେଇଆ କରିଦେଲା ଯାହା ମୁକ୍ତି ବଞ୍ଚିଥାଇକି ବି କରିପାରିନଥିଲା। ଏବେ ତୁ ବୁଝିପାରିଲୁ ତ? ତୁ ରାଗିକି ଗୋଟେ ପରେ ଗୋଟେ ମୌକା ସେ ମୁକ୍ତିକୁ ଦଉଛୁ, ସେ ଯାହା ଚାହୁଁଛି ତୁ ସେଇଆ କରୁଛୁ। ଏବେ ଟିକେ ନିଜ ରାଗକୁ କଣ୍ଟ୍ରୋଲ କରିକି ଭାବ ନତାଶା।
ଆଣ୍ଟି, ମୁଁ କିଛି ବି ବୁଝିବାକୁ ଚାହୁଁନି, କିଛି ବି ବୁଝିବାକୁ ଚାହୁଁନି। ମତେ ଏବେ ଏମିତି ଲାଗୁଛି ଯେମିତି ମୁଁ ପାଗଳ ହେଇଯିବି, ପାଗଳ।
ନତାଶା, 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 ମୋ କଥା ଟିକେ ଶୁଣ। ନତାଶା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ହେଲେ ସତକୁ ସତ ଆଦି ଆଉ ତୋର ସମ୍ପର୍କ ଭାଙ୍ଗିଯିବ। ନତାଶା, ମୋ କଥା ଟିକେ ଶୁଣ ନତାଶା। ହଁ ନତାଶା, ମୁଁ ଏକଦମ ଠିକ କହିଛି। ତୁ ସତରେ ଏମିତି ବିହେଭ୍ କଲେ ନା ସେ ମୁକ୍ତି ଯାହା ଚାହୁଁଛି ସେଇଆ ହବ।
ସତକୁ ସତ ଆଦିର ଆଉ ତୋର ସମ୍ପର୍କ ଭାଙ୍ଗିଯିବ।
ବନ୍ଦ କର ଆଣ୍ଟି ଏସବୁ, ପ୍ଲିଜ ବନ୍ଦ କର। ଏଇଟା ହଉଛି ସେ ମୁକ୍ତିର ସେକେଣ୍ଡ ୱିନ୍, ଆଉ ଏଇସବୁ ନା ମୁଁ ଜମାରୁ ବି ଟଲରେଟ୍ କରିପାରୁନି। ଏବେ ନା ମତେ ବହୁତ ରାଗ ଲାଗୁଛି, ଇଚ୍ଛା ହଉଛି ସେ ମୁକ୍ତିକୁ ଜୀବନରୁ ମାରିଦେବି।
ନତାଶା, ନତାଶା, ରିଲାକ୍ସ ନତାଶା। ନତାଶା ଦେଖ।
ଆଣ୍ଟି ପ୍ଲିଜ ପ୍ଲିଜ ମତେ ଏକା ଛାଡ଼ିଦିଅ ପ୍ଲିଜ।
ନତାଶା, ନତାଶା, ମୋ କଥା ଟିକେ ଶୁଣ, ରିଲାକ୍ସ। ହଁ, ମୁଁ ଜାଣିଛି ଆଦି ଯେମିତି ରାଗରେ ଅଛି ଠିକ୍ ସେମିତି ତୁ ବି ରାଗରେ ଅଛୁ। ହେଲେ ରାଗ ମଣିଷର ପରମ ଶତ୍ରୁ, ଆଉ ରାଗିଲେ କିଛି କାମ ହୁଏନି। ଓ ଗଡ୍, ଏବେ କ'ଣ ଯେ ହବ? ନତାଶା, ନତାଶା, ଏମିତି ହନି ପ୍ଲିଜ। ତୋର ଯଦି ରାଗିବାର ଅଛି ମୋ ଉପରେ ରାଗ। ନତାଶା, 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 ମୋ କଥା ଟିକେ ଶୁଣ। ନତାଶା, ଏମିତି ରାଗିଲେ କିଛି ବି ହବନି। ନତାଶା, ଶୁଣ ମୋ କଥା ଟିକେ। ଆରେ ନତାଶା, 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 ଡୋର ଖୋଲ। ନତାଶା, ଦେଖ, ରାଗରେ କିଛି ବି ଭୁଲ କରନି। ନତାଶା, ନତାଶା, ପ୍ଲିଜ ମୋ କଥା ଟିକେ ଶୁଣ। ନତାଶା, ନତାଶା, ଡୋର ଖୋଲ।
ଅଲରେଡି ତମ ପାଇଁ ମୋର ବହୁତ ଲସ୍ ହେଇସାରିଛି ନତାଶା, ତମର ଟିକେ ବି ଆଇଡିଆ ଅଛି?
ମୁଁ really?
Please please Natasha, please ମୋ ଲାଇଫକୁ ଆଉ ଡିଷ୍ଟର୍ବ କରନି। ଆଉ ଏ ଯୋଉ ତମେ ମୋ ଲାଇଫକୁ ମତେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁନା, ସେମିତି ବିଲକୁଲ ବି କରିବନି, ଠିକ ଅଛି?
ନତାଶା, ପ୍ଲିଜ ମୋ କଥା ଟିକେ ଶୁଣ। ନତାଶା, ନତାଶା।
କଣ ହେଲା ଆଣ୍ଟି?
ନତାଶା, ନତାଶା, ତୁ ଜାଣିଛୁ ନା ମୁଁ ତତେ କେତେ ଭଲ ପାଏ? ଆରେ ଯେତିକି ଭଲ ମୁଁ ତତେ ପାଏ, ସେତିକି ଭଲ ତୋ ମା ବି ତତେ ପାଇନଥିବ। ଆଉ ମୁଁ ତତେ ଏ ଘରର ବୋହୂ ନୁହେଁ, ବରଂ ଏ ଘରର ଝିଅ ବୋଲି ମାନି ନେଇଛି।
ମତେ ଝିଅ ବୋଲି ମାନି ନେଇଛ? ରିଏଲି? ଯେମିତି ସେ ମୁକ୍ତିକୁ ତମେ ଝିଅ ମାନି ନେଇଥିଲ, ହେଲେ ତମେ ତା ସହିତ କଣ କଲ ଆଣ୍ଟି? ତାକୁ ମାରିବାକୁ ବି ପଛେଇଲନି ତମେ। ମତେ ବି ସେମିତି ମାରିବା ପାଇଁ ପ୍ଲାନ୍ କରୁଛ ନା ତମେ?
ଆରେ ମା, ତୁ ଏମିତି କାହିଁକି କହୁଛୁ? ମୁଁ ତୋ ପାଇଁ ସେସବୁ।
ବାସ୍ ଆଣ୍ଟି, ଆଉ କିଛି ବି କହିବା ଦରକାର ନାହିଁ। ଆରେ ତମେ ମାନେ ସମସ୍ତେ ମିଶିକି କାହିଁକି ମତେ ଏତେ ଟେନସନ ଦଉଛ? ତମମାନେ ଯେମିତି ଶାନ୍ତିରେ ବଞ୍ଚୁଛ ନା, ସେମିତି ମତେ ବି ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ପ୍ଲିଜ ପ୍ଲିଜ ଆଣ୍ଟି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମତେ ଏକା ଛାଡ଼ି ଦିଅ। ମତେ ନା ଏବେ ସେ ମୁକ୍ତି ବିଷୟରେ ଭାବିବାକୁ ପଡ଼ିବ ଆଣ୍ଟି। ମୁଁ ଜାଣିନଥିଲି ସେ ମୁକ୍ତିରୁ ଅମ୍ବିକା ହେଇକି ଏତେ ଚାଲାକ ହେଇଯିବ ବୋଲି। ସେ ଝିଅ ବାହାନା କରିବା ବି ଶିଖିଗଲାଣି, ଆଉ ତା ସହିତ ଝଗଡ଼ା କରାଇବା ବି ଶିଖିଗଲାଣି। ସେଠି ସେ ଗାର୍ଡେନରେ ଫୋନରେ କଥା ହେବା ବାହାନାରେ ମୋର ଆଉ ଏଡିଙ୍କ ଝଗଡ଼ା ଶୁଣିବା ପାଇଁ ଆସିଥିଲା ଆଣ୍ଟି, ଆଉ ସିଏ ତ ଲକ୍ଷ୍ୟରେ ସଫଳ ବି ହେଇଗଲା।
ନାଇଁ ନତାଶା, ସିଏ ଯେତେ ଚେଷ୍ଟା କଲେ ବି ତା ଲକ୍ଷ୍ୟରେ କେବେ ବି ସଫଳ ହେଇପାରିବନି। ତୁ ହଉଛୁ ଏ ଘରର ବୋହୂ, ଆଉ ମୁଁ କେବେ ବି ସେ ଝିଅକୁ ଏ ଘରକୁ ଆସିବାକୁ ଦେବିନି। ଆଉ ସେ କେବେ ବି ଏ ଘରର ବୋହୂ ହେଇପାରିବନି। ତୁ ହିଁ କେବଳ ଏ ଘରର ବୋହୂ।
ଆଣ୍ଟି, ମତେ ନା କାହାର ବି ବୋହୂ ହବାର ଇଣ୍ଟରେଷ୍ଟ ନାହିଁ। ମତେ କେବଳ ଏଡିଙ୍କର ୱାଇଫ୍ ହବାର ଅଛି, ୱାଇଫ୍। ବୋହୂ ଆଉ ସ୍ତ୍ରୀ ଭିତରେ ନା ବହୁତ ଫରକ ଅଛି। ମୁକ୍ତି କେବଳ ତମ ବୋହୂ ନଥିଲା, ସେ କେବଳ ଏଡିଙ୍କର ୱାଇଫ୍ ଥିଲା। ଆଉ ମତେ ବି ଏଡିଙ୍କର ୱାଇଫ୍ ହବାର ଅଛି। ମୋର ତମ ସହିତ ଆଉ ଏ ଘର ସହିତ କିଛି ବି ସମ୍ପର୍କ ନାହିଁ। ମତେ କେବଳ ଆଉ କେବଳ ଏଡି ଦରକାର, ଏଡି। ମୁଁ କେବଳ ଏଡିଙ୍କର ୱାଇଫ୍ ହବା ପାଇଁ ଚାହୁଁଛି, ବାସ୍। ବୁଝିପାରିଲ ତ? ମୁଁ ଜମାରୁ ବି ଚାହୁଁନି ଆଣ୍ଟି, ସେ ମୁକ୍ତି ପାଇଁ ମୋର ଆଉ ଏଡିଙ୍କ ଭିତରେ କିଛି ବି ପ୍ରୋବ୍ଲେମ କ୍ରିଏଟ୍ ହଉ।
ନତାଶା, ନତାଶା!
କ'ଣ ହେଲା ଜୟ?
ଆଶ୍ଚର୍ଯ୍ୟ ହବା ପାଇଁ ରେଡି ହେଇଯାଅ।
What?